ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଦୀପାବଳୀ କାହିଁକି ପାଳନ କରାଯାଏ। ବିଜୟା ଦଶମୀ ଦିନ ଶ୍ରୀରାମଚନ୍ଦ୍ର ରାକ୍ଷସ ରାବଣକୁ ବଧ କରିବା ସହ କାର୍ତ୍ତିକ ଅମାବାସ୍ୟା ଦିନ ତାଙ୍କର 14 ବର୍ଷ ବନବାସ ପୂରଣ କରି ଅଯୋଧ୍ୟାକୁ ଫେରିଥିଲେ। ସେହିଦିନ ତାଙ୍କ ଭକ୍ତ ତଥା ଅଯୋଧ୍ୟାବାସୀ ଆନନ୍ଦରେ ଆଲୋକ ଦୀପ ଜଳାଇବା ସହ ଫୋଟକାମାନ ଫୁଟାଇଥିଲେ। ଉକ୍ତ ଦିନଠୁ ଦୀପାବଳିକୁ ହିନ୍ଦୁ ଧର୍ମର ବିଭିନ୍ନ ପର୍ବମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଓଡ଼ିଶାରେ ଏହା କିପରି ପାଳନ କରାଯାଏ। ଦୀପାବଳୀ ସନ୍ଧ୍ୟାରେ ପରିବାରର ସଦସ୍ୟ ଭଲ କିମ୍ବା ନୂଆ ବସ୍ତ୍ର ପରିଧାନ ପୂର୍ବକ ଗୃହରେ ଉପସ୍ଥିତ ରହିବେ। ଚଟାଣରେ ରଙ୍ଗୀନ ମୁରୁଜ ସାହାଯ୍ୟରେ ବୋଇତ ସାଦୃଶ ଚିତ୍ରଟି ଅଙ୍କାଯାଏ। ଉକ୍ତ ବୋଇତ ଚିତ୍ରରେ 7 ଗୋଟି ବଖରା ରହିବା ବିଧେୟ ଅଟେ। ପ୍ରତ୍ୟେକ ବଖରାରେ ବିଭିନ୍ନ ପଦାର୍ଥ ରହିବ, ଯଥା ତୁଳା, ଲୁଣ, ସୋରିଷ, ହଳଦୀ, ଶତାବରୀ ଚେର ଓ ଏକ ପ୍ରକାର ଜଙ୍ଗଲୀ ଲତା ରଖାଯାଇଥାଏ। ମଝି ବଖରାରେ ପ୍ରସାଦ ରଖାଯିବା ସହ କିଛି କାଉଁରିଆ କାଠିକୁ ବିଡ଼ା କରି ତାହାର ଅଗରେ ଏକ କପଡ଼ା ବନ୍ଧାଯାଏ ଓ ସେଥିରେ ଅଗ୍ନି ସଂଯୋଗ କରାଯାଏ। ବର୍ତ୍ତମାନ ଗୃହର ସଦସ୍ୟ ଗୋଟିଏ ଗୋଟିଏ କାଉଁରିଆ କାଠି ବିଡ଼ା ଧରି ସେଥିରେ ଅଗ୍ନି ସଂଯୋଗ କରିବା ସହ ଉକ୍ତ ଅଗ୍ନିକୁ ଆକାଶ ଦିଗକୁ ଦେଖାଇବେ ଓ କହିବେ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ମହାପ୍ରସାଦ ଖାଇ 22 ପାହାଚ ଗଡ଼ଗଡ଼ାଉଥାଅ। ଏହା ପିତୃପୁରୁଷ ବା ପୂର୍ବପୁରୁଷମାନଙ୍କ ପାଇଁ କୁହାଯାଇଥାଏ। ସ୍ୱର୍ଗରେ ବାସ କରୁଥିବା ପିତୃପୁରୁଷମାନେ ଧରାପୃଷ୍ଠରେ ଅବତରଣ କରି ଆଶୀର୍ବାଦ ପ୍ରଦାନ କରିବା ପାଇଁ ଉକ୍ତ ଆଲୋକ ଦ୍ୱାରା ସେମାନଙ୍କୁ ଆମନ୍ତ୍ରିତ କରାଯାଇଥାଏ ଓ ଜଗନ୍ନାଥଙ୍କ ମହାପ୍ରସାଦ ପାଇ 22 ପାହାଚରେ ମୋକ୍ଷ ପ୍ରାପ୍ତି ପାଇଁ ପ୍ରାର୍ଥନା କରାଯାଇଥାଏ।